ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ରେସନ୍ ଏବେ ଡିପ୍ ଡିପ୍ରେସନ୍ ବା ଭୀଷଣ ଅବପାତର ରୂପ ନେଇଛି। ଏହା ଆସନ୍ତାକାଲି ସକାଳେ ଉପକୂଳ ଅତିକ୍ରମ କରିପାରେ। ଏହା ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟଣାଠାରୁ 250 କିଲୋମିଟର ଦୂରରେ ସକ୍ରିୟ ରହିଛି। ଆସନ୍ତାକାଲି ସକାଳେ ଏହା କାକିନାଡ଼ା ପାଖରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ଭୀଷଣ ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏବେ ଏହା ସମୁଦ୍ର ଭିତରେ 6 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ଓ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଖୋର୍ଦ୍ଧା, ନବରଙ୍ଗପୁର, କନ୍ଧମାଳ, ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଡିପ୍ ଡିପ୍ରେସନ୍ ଅତିକ୍ରମ ବେଳେ ପବନର ବେଗ 55ରୁ 60 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
Sea conditions rough to very rough रहेगा, विंड भी तेज रहेगा, 45 to 55 prevail कर रहे गास्टिंग और इसका 50 to 60 kilometre per hour sea area में होने का चांसेस है। कोस्टल एरिया में भी विंड तेज रहेगा।
ଏ ହେଉଛି ଗଜପତି ଜିଲ୍ଲାର ଦୃଶ୍ୟ। ଅପରାହ୍ନରୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଆଗକୁ ବର୍ଷାର ପରିମାଣ ବଢ଼ିବାକୁ ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 80ଟି ସମ୍ବେଦନଶୀଳ ଗାଁଗୁଡ଼ିକୁ ସତର୍କ କରିଦିଆଯାଇଛି। ପାହାଡ଼ ଉପରେ ରହୁଥିବା ଲୋକମାନେ ଆତଙ୍କିତ ନ ହୋଇ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଗୃହ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଆଶ୍ରୟ ନେବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ ବି ବର୍ଷା ଜାରି ରହିଛି। ଗୋପାଳପୁର ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ନଦୀକୂଳିଆ ବାସିନ୍ଦାମାନଙ୍କୁ ନଦୀକୁ ନ ଯିବା ଲାଗି କୁହାଯାଇଛି। ସେପଟେ ପୁଣି ଏକ ଲଘୁଚାପ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ ଓ ମତ୍ସ୍ୟଜୀବୀ।
ଏ ଲଘୁଚାପ ଯୋଗୁଁ ଆମେ କୁଆଡ଼େ ଯାଇପାରିନୁ, କିଛି କରିପାରିନୁ। ଏମିତି ହେଇକି ଆମ ଅଛୁ। ଆଉ କେତେ ଦିନ ହେବ ଲଘୁଚାପ ବନ୍ଦ ହେଇକି ରହିବେ, ବଞ୍ଚିବାର ଅଭାବ ହେଇଯାଉଛି। ଆଉ ଆମର ଯେଉଁ ଜେଟି ଉପରେ ମାଛ ଆଗେ ମାରିଥିଲୁ, ଯେଉଁ ମାରିକି ରଖିଥିଲୁ, ସବୁ କ୍ଷତିପୂରଣ ହେଇଗଲା ସବୁ ମାଛ ସବୁ।
2020 10 ମାସରେ ଆମେ ତୋଫାନ ଆଉ ଗୋଟେ ଆଉଛି ବୋଲିକି ଆମେ ଚିନ୍ତାରେ ଅଛୁ। ମାଛ ମତ୍ସ୍ୟଜୀବୀ ମାନେ କେମିତି ବଞ୍ଚିବେ ବୋଲିକି ଆମକୁ ଆଲୋଚନା ହେଉଛି।
ମାନେ ସେ ବି ଯେଉଁ ବିଭାଗର ସୂଚନା ଆସିଛି, ସେ ହିସାବରେ ତାଙ୍କୁ ମତ୍ସ୍ୟଜୀବୀମାନଙ୍କୁ ବି ୱାର୍ଣ୍ଣିଂ ଦିଆଯାଇଛି। और ଇଏ ରହିବ 2-3 ଦିନ ଆଉ we are waiting further predictions। ତାକୁ ନେଇକି ବି ଟାଇମ୍ ଟୁ ଟାଇମ୍ ଆମେ ଅପଡେଟ୍ କରିବୁ ଆପଣମାନଙ୍କୁ।
ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିପାରେ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ଉପୁଜିପାରେ। ଏହାକୁ ଦୃଷ୍ଟିରେ ରଖି ସେହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ଖଲିକୋଟରୁ ସରୋଜ ସାମଲ, ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।